ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ତୃତୀୟ ପ୍ଲାଜମା ବ୍ୟାଙ୍କ ପଶ୍ଚିମ ଓଡ଼ିଶା ରାଉରକେଲାଠାରେ ଗତ ଜୁଲାଇ ମାସରେ ଉଦ୍ଘାଟନ କରିବା ପରେ ବର୍ତ୍ତମାନ ଉତ୍ତର ଓଡ଼ିଶା ଉପରେ ନଜର ଦେଇଛନ୍ତି। ଏଥିନିମନ୍ତେ ବାଲେଶ୍ୱର ମୟୁରଭଞ୍ଜ କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ଓଡ଼ିଶା ଗସ୍ତରେ ଆସି ପ୍ରଥମେ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ ଶେଷ କରି ବାରିପଦାଠାରେ ଦଳୀୟ ନେତା ଓ କର୍ମୀମାନଙ୍କ ସହିତ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ଏହାପରେ ଅଗଷ୍ଟ 4 ମଙ୍ଗଳବାର ମୟୁରଭଞ୍ଜ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ରାଇରଙ୍ଗପୁର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାବାସୀ କରୋନା ମହାମାରୀ ସହିତ ସଂଗ୍ରାମ ଚଳାଇଥିବା ବେଳେ କୋଭିଡ ସଂକ୍ରମିତମାନଙ୍କ ଚିକିତ୍ସା ନିମନ୍ତେ ପ୍ଲାଜମା ଥେରାପି ଆଶାର କିରଣ ପାଲଟିଥିବା ସାଙ୍ଗକୁ ଏକ ସଫଳ ଚିକିତ୍ସା ପଦ୍ଧତି ରୂପେ ବିଶ୍ୱାସ ସୃଷ୍ଟି ହୋଇଛି। ଏହିପରି ସମୟରେ ଅଗଷ୍ଟ 3 ସୁଦ୍ଧା ମୟୁରଭଞ୍ଜ ଜିଲ୍ଲାରେ ସୁସ୍ଥ ସଂଖ୍ୟା 511 ପହଞ୍ଚୁଥିବା ସମୟରେ ସକ୍ରିୟ ସଂଖ୍ୟା 207 ରହିଛି।
ମୟୁରଭଞ୍ଜ ଜିଲ୍ଲାରେ ତା ଦେହରୁ ଏଲିଜିବଲଙ୍କ ସଂଖ୍ୟା ହେଉଛି ପ୍ରାୟ 300। ଆପଣମାନେ ଜାଣିକି ଖୁସି ହେବେ, ସେ 300 ଭିତରୁ ଆଜିକା ଦିନରେ ପ୍ରାୟ 150 ଲୋକ, 150 କୋଭିଡ-19ରୁ ମୁକ୍ତ ହେଇଥିବା ଏଲିଜିବଲ୍ 150, ସେମାନେ ତାଙ୍କର ସମ୍ମତି ପ୍ରକାଶ କରିସାରିଲେଣି, କନସେଣ୍ଟ ଦେଇସାରିଲେଣି ରକ୍ତଦାନ କରିବା ପାଇଁ ବା ପ୍ଲାଜମା ଦାନ କରିବା ପାଇଁ। ଏବଂ ଆମେ ୟାକୁ ଏକ ଆନ୍ଦୋଳନ ଭାବରେ ନେଇଛୁ। ସାରା ଓଡ଼ିଶାରେ ମଧ୍ୟ ଇଏ ଏକ ଆନ୍ଦୋଳନ ଭାବରେ ଗଢ଼ି ଉଠିଛି। ପ୍ଲାଜମା ଦାନ କରନ୍ତୁ, ଲୋକଙ୍କ ଜୀବନ ରକ୍ଷା କରନ୍ତୁ। ଏବଂ ଆମେ ଆଉ ଗୋଟିଏ ସପ୍ତାହ ଭିତରେ, 7 ଦିନ ଭିତରେ 100% ଯେତିକି ଏଲିଜିବଲ୍ ଲୋକ ଅଛନ୍ତି ମୟୁରଭଞ୍ଜ ଜିଲ୍ଲାରେ, ସମସ୍ତେ ଯେମିତି ପ୍ଲାଜମା ଦାନ କରିବେ, ରକ୍ତଦାନ କରିବେ, ତା ପାଇଁ ଆମେ ପଦକ୍ଷେପ ନେବୁ। ଆମର ବିଶ୍ୱାସ 7 ଦିନ ଭିତରେ ଏ କାର୍ଯ୍ୟ ଆମର ସମାପ୍ତ ହେବ ଏବଂ 7 ଦିନ ଭିତରେ ମୟୁରଭଞ୍ଜ ଜିଲ୍ଲାରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି କୋଭିଡ-19ରୁ ମୁକ୍ତ ହେଇକି, ସମସ୍ତଙ୍କ କତିରେ ଆମେ ପହଞ୍ଚିକି ଆମେ ତାଙ୍କୁ ମୋବିଲାଇଜ୍ କରିବୁ ଏବଂ ସେମାନେ ତାଙ୍କର ରକ୍ତଦାନ ଦେବା ପାଇଁ ସହମତି ପ୍ରକାଶ କରିବେ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।